State Selection Board, Department of Higher Education, Government of Odisha, Odisha ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି, ଯାହାକି ଲେକ୍ଚରର ପଦବୀ ପାଇଁ ନିଯୁକ୍ତି। ଟୋଟାଲ୍ ଭ୍ୟାକେନ୍ସି 972 ଗୋଟି ଭ୍ୟାକେନ୍ସି ରହୁଛି। ପର୍ ମନ୍ଥ ସାଲାରୀ ରହିବ 44,900ରୁ ଷ୍ଟାର୍ଟିଂ 1,42,400 ପର୍ଯ୍ୟନ୍ତ ରହୁଛି। ତାପରେ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ତ ଦେଖିପାରୁଥିବେ, ଓପନିଂ ଡେଟ୍ ଆପଣଙ୍କର 22/3/2021ରୁ ଷ୍ଟାର୍ଟ ହେଉଛି। କ୍ଲୋଜିଂ ଡେଟ୍ ରହିବ 21/4/2021 ମିଡ୍ ନାଇଟ୍ ପର୍ଯ୍ୟନ୍ତ ରହୁଛି, ଯାହାକି ଏପ୍ରିଲ ମାସର 21 ତାରିଖ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିନେବାର ଅଛି। ଭ୍ୟାକେନ୍ସି ପୋଜିସନ୍, ଯାହାକି ଡିସିପ୍ଲିନ୍ ହିସାବରେ ରହିଛି। ଆନ୍ଥ୍ରୋପୋଲୋଜି ପାଇଁ ରହୁଛି 11 ଗୋଟି ଭ୍ୟାକେନ୍ସି, ତା ମଧ୍ୟରୁ ଚାରି ଗୋଟି ଓମେନ୍ମାନଙ୍କ ପାଇଁ। ତାପରେ ବୋଟାନି ପାଇଁ ରହୁଛି 49, 16 ଗୋଟି ରହୁଛି ଆପଣଙ୍କର ଓମେନ୍ମାନଙ୍କ ପାଇଁ। କେମିଷ୍ଟ୍ରି ପାଇଁ 60, 24 ଗୋଟି ରହୁଛି ଓମେନ୍ମାନଙ୍କ ପାଇଁ। ତ ଏମିତିକା ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ST, SC, SEBC, UR ପାଇଁ କ'ଣ କେମିତି ରହୁଛି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ନୋଟିଫିକେସନକୁ ଡାଉନଲୋଡ଼ କରିନିଅନ୍ତୁ, ଭଲ ଭାବରେ ଦେଖିନିଅନ୍ତୁ କ'ଣ ସବୁ ରହିଛି, କେଉଁ ଡିସିପ୍ଲିନ୍ ପାଇଁ କେତେ ଗୋଟି ଭ୍ୟାକେନ୍ସି ରହିଛି, ସେହି ହିସାବରେ ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି 972 ଗୋଟି ଭ୍ୟାକେନ୍ସି, 332 ଗୋଟି ରହୁଛି ଓମେନ୍ମାନଙ୍କ ପାଇଁ। ତାପରେ ଏଜ୍ ଲିମିଟ୍ 21ରୁ 42 ବର୍ଷ ବୟସ। କାଲକୁଲେସନ୍ ଡେଟ୍ ରହୁଛି 1/1/2021, ଆପଣଙ୍କର କାଲକୁଲେସନ୍ ଡେଟ୍ ରହୁଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, 5 ବର୍ଷ ରହୁଛି SC, ST, SEBC, women, ex serviceman ପାଇଁ ରହୁଛି 5 ବର୍ଷ। PWD category ପାଇଁ 10 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ମାଷ୍ଟର ଡିଗ୍ରୀ କରିଥିବେ ସେହିସବୁ ଡିସିପ୍ଲିନରେ, ତା ସହିତ 55% ମାର୍କ ରହୁଛି। ତା ସହିତ ଦେଖନ୍ତୁ, ST, SC, SEBC, PWD ପାଇଁ ରହୁଛି 50% ମାର୍କ ରଖିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ପ୍ରୋସିଡ଼ିଅର ଅଫ୍ ସିଲେକ୍ସନ୍ ରହୁଛି। ତ ଦେଖନ୍ତୁ, ରିଟିନ୍ ଟେଷ୍ଟ ରହିବ, career and viva voce test ରହୁଛି। କ୍ୟାରିୟର ପାଇଁ ଆପଣଙ୍କର 25 ମାର୍କ ରହୁଛି, ରିଟିନ୍ ପାଇଁ 150 ମାର୍କ ରହୁଛି, ଭାଇବା ପାଇଁ ରହୁଛି 25 ମାର୍କ। ଟୋଟାଲ୍ ମାର୍କ ଆପଣଙ୍କର 200 ମାର୍କ ରହୁଛି। ପ୍ଲେସ୍ ଅଫ୍ ଏକ୍ଜାମ୍ ରହୁଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଣ୍ଡ ସମ୍ବଲପୁରରେ ଆପଣଙ୍କର ଏକ୍ଜାମ୍ ରହିବ। ଆପ୍ଲିକେସନ୍ ଫି ରହୁଛି 500 ଟଙ୍କା, ଯାହାକି UR ପିଲାମାନଙ୍କ ପାଇଁ ରହୁଛି, ଯାହାକି ନନ୍ ରିଫଣ୍ଡେବଲ୍ ରହିବ। 200 ଟଙ୍କା ଆପଣଙ୍କର ST, SC, PWD category ପାଇଁ ରହୁଛି, ଯାହାକି ଯେତେବେଳେ ଆପ୍ଲାଏ କରିବେ ଅନଲାଇନ୍ରେ, ସେତେବେଳେ ଆପଣଙ୍କୁ ଅନଲାଇନ୍ରେ ଦେବା ପାଇଁ ପଡ଼ିବ ଆପ୍ଲିକେସନ୍ ଫି। ତ ଏଠି ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ରହିଛି। ତ ଦେଖିପାରୁଥିବେ, ଏ ଯେଉଁ ବ୍ୟାଙ୍କ ଡିଟେଲ୍ସରେ ଆପଣମାନେ ଆପ୍ଲିକେସନ୍ ଫି ଦେଇପାରିବେ। Procedure of application, apply mode ରହିବ ଅନଲାଇନ୍ରେ, ଯାହାକି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ସେଇଠୁ ଆପ୍ଲାଏ କରିପାରିବେ। ଅଦର ଇଲିଜିବିଲିଟି କଣ୍ଡିସନ୍ ରହିଛି, ଯେମିତିକି ସିଟିଜେନ୍ ଅଫ୍ ଇଣ୍ଡିଆ। ତ ଏଠି ଆପଣଙ୍କୁ କୁହାଯାଇଛି କି କହିପାରୁଥିବେ ଓଡ଼ିଆ, ଲେଖିପାରୁଥିବେ, ପ୍ଲସ୍ ପଢ଼ିପାରୁଥିବା ଦରକାର। ଏସବୁ ଆପଣଙ୍କର ରହିଛି, ପଏଣ୍ଟ ବାଇ ପଏଣ୍ଟ ଆପଣମାନେ ଦେଖିନେବେ। ମୁଁ ତ କହିବି ନୋଟିଫିକେସନ୍କୁ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିକି ଭଲ ଭାବରେ ଦେଖିନେବେ କ'ଣ ସବୁ ରହିଛି, ସେଇ ହିସାବରେ ପ୍ରିପେୟାର ହୋଇପାରିବେ, ଆପ୍ଲାଏ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ରହିଛି, ଆପଣମାନେ ଏଇ ଯେଉଁ ୱେବସାଇଟ୍ରେ ଭିଜିଟ୍ କରିକି ଆପ୍ଲାଏ କରିପାରିବେ। ଲାଷ୍ଟରେ ଦେଖନ୍ତୁ, how to apply ରହିଛି। ମୁଁ କହିଥିଲି ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବେ। ତ ଏଠି କ'ଣ କେମିତି ଆପ୍ଲାଏ କରିବେ ରହିଛି, ଆପଣମାନେ ଦେଖିନେବେ, ସେଇ ହିସାବରେ ଆପ୍ଲାଏ କରିପାରିବେ। ନିହାତି ଭଲ ସୁଯୋଗ ରହୁଛି। ଯେଉଁମାନେ ବି ଲେକ୍ଚରର ପଦ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିଦିଅନ୍ତୁ। ବହୁତ ଭଲ ସୁଯୋଗ ରହୁଛି ଓଡ଼ିଶା ସରକାରଙ୍କ ତରଫରୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତିକା ଭଲ ଭଲ ଜବ୍ସର ଅପଡ଼େଟ୍ ପାଇବା ପାଇଁ।